ରାଜ୍ୟରେ ଚିହ୍ନଟ ହେଲେ ଆଉ ୫ କୋଭିଡ୍ ପଜିଟିଭ। ଏହାକୁ ମିଶାଇ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ୧୮କୁ ବୃଦ୍ଧି ପାଇଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବା ସୂଚନା ମିଳିଛି। ଅନ୍ୟପଟେ ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୨୪ ଘଣ୍ଟାରେ ୮୪୧ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦିନକରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘରେ ନୂଆବର୍ଷ ପାଳନ କରିବା ସହ ଭିଡ଼ ସ୍ଥାନରୁ ଦୂରେଇ ରହିବା ପାଇଁ ଏବଂ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ସ୍ଥିତି ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ବର୍ତ୍ତମାନ କଣ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନେକ ଆୟୋଜନ କରାଯାଇଥାଏ ହୋଟେଲମାନଙ୍କ ତରଫରୁ ଏବଂ ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଘରେ ରହିକି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତିକୁ ଆପଣ?
ସ୍ନିଗ୍ଧା, ଯଦି ଦେଖିବା ଆମର ଗତ କିଛି ଦିନ ହେଲାଣି, ଅର୍ଥାତ୍ ଏଇ ମାସରେ 18 ଜଣ, 19 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ସେ ଭିତରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ ଏବେ 18 ଜଣ ପଜିଟିଭ ମାନେ ଅଛନ୍ତି ଯୋଉମାନେ କି କୋଭିଡ ପଜିଟିଭ ସେମାନେ ଚିହ୍ନଟ ହେଇଛନ୍ତି ଆଉ ସେମାନେ ସକ୍ରିୟ ଅଛନ୍ତି ବା ସେମାନଙ୍କର ପଜିଟିଭ ବା ନେଗେଟିଭ ଏପର୍ଯ୍ୟନ୍ତ କୋଭିଡ ନେଗେଟିଭ ହେଇନି। କିନ୍ତୁ ଆଜି ଯେମିତି ଆମେ ଦେଖୁଥିଲେ, ଆଜି ବି ୫ ଜଣ କୋଭିଡ ପଜିଟିଭ ଗତ 24 ଘଣ୍ଟା ଭିତରେ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଆଶଙ୍କା କରାଯାଉଛି ଯେ ଏ କୋଭିଡ ସଂଖ୍ୟା ବଢିବ। ଆମେ ଜାଣିଛେ ଯେତେବେଳେ କେରଳରେ ହଉ, ମହାରାଷ୍ଟ୍ରରେ ହଉ, ସେଠି କୋଭିଡ ପଜିଟିଭ ଯେତେବେଳେ ଅଧିକ ସଂଖ୍ୟକ ଚିହ୍ନଟ ହୁଏ, ତାର 2-3 ସପ୍ତାହ ପରେ ଓଡିଶାରେ କୋଭିଡ ପଜିଟିଭ ସଂଖ୍ୟା ବଢିଥାଏ। ତେଣୁ ସେଇଟାକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତମେ ବେଡ୍ ପ୍ରସ୍ତୁତ ରଖ, କାରଣ ଆମେ ଏବେ ଦେଖୁଛେ ଯେ କେରଳରେ ବହୁତ ସଂଖ୍ୟାରେ ବଢୁଛି, ମହାରାଷ୍ଟ୍ରରେ ବଢୁଛି। ତେଣୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବେଡ୍ ପ୍ରସ୍ତୁତ କରି ରଖ, ଅକ୍ସିଜେନ ଥିବା ବେଡ୍ ପ୍ରସ୍ତୁତ କରି ରଖ ଏବଂ ଟେଷ୍ଟିଂ ବଢାଅ, ସର୍ଭିଲାନ୍ସ ବଢାଅ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଅ। ଯୋଉମାନେ ହୋମ ଆଇସୋଲେସନରେ ଅଛନ୍ତି ସେମାନଙ୍କୁ କେମିତି ସେମାନେ ହୋମ ଆଇସୋଲେସନରେ ରହିବେ ସେ ନିୟମକୁ କଡାକଡି ପାଳନ କରିବା ପାଇଁ ମଧ୍ୟ ସ୍ନିଗ୍ଧା ନିର୍ଦ୍ଦେଶ ଦିଆଯାଇଛି ଏବଂ କୁହାଯାଇଛି ସେମାନଙ୍କୁ ଘରେ କେମିତି ରହି ସେମାନେ ଚିକିତ୍ସିତ ହେବେ ସେ ନେଇ ସମସ୍ତ ପଦକ୍ଷେପ ନିଆଯାଉ। ଏବଂ ଦ୍ୱିତୀୟ କଥା, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ କଥା କହୁଛୁ, ନୂଆ ବର୍ଷ ବେଳେ ଆମେ ଦେଖନ୍ତି ଅଧିକାଂଶ ସ୍ଥାନକୁ ଲୋକମାନେ ଭୋଜି କରିବାକୁ ଯାଆନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନରେ ମଧ୍ୟ କୋଭିଡ ସଂକ୍ରମଣ ବଢିବାର ଗୋଟେ ଆଶଙ୍କା ରହିଛି ଏବଂ ସେ ନେଇ ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ଇଏ ଜିରୋ ନାଇଟ୍ ଆମ ପରମ୍ପରା ନୁହଁ, ଯଦି ବି ପାଳନ କରୁଛନ୍ତି ତାହେଲେ ଘରେ ରହି ପାଳନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଲକ୍ଷଣଯୁକ୍ତ ଦେଖାଯାଉଛନ୍ତି, ଥଣ୍ଡା କାଶ ହେଉଛି, ସେମାନେ ମାସ୍କ ପିନ୍ଧନ୍ତୁ। ସେମାନେ ଯଦି ବାହାରକୁ ଯାଉଛନ୍ତି ଅତି ଜରୁରୀ ରହୁଛି ତାହେଲେ ମାସ୍କ ପିନ୍ଧି ଯାଆନ୍ତୁ, ନଚେତ୍ ସେମାନେ ହୋମ ଆଇସୋଲେସନରେ ରୁହନ୍ତୁ। ଏ ନେଇ ମଧ୍ୟ ସେ ଲୋକମାନଙ୍କୁ ଅପିଲ କରିଛନ୍ତି। ତେଣୁ ଇଏ ଗୋଟେ ସଂକ୍ରମଣର ଆମେ କହିପାରିବା ଯୋଉ ଆଶଙ୍କା, ସେ ଆଶଙ୍କାକୁ ଏଡାଯାଇ ନପାରେ ବୋଲି ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି। କାରଣ ସେ ବି କହୁଛନ୍ତି ଯେ ଇଏ ବଢିପାରେ, ଧୀରେ ଧୀରେ ବଢିପାରେ ଓଡିଶାରେ, ଯଦିଓ ଗୁରୁତର ହେଉନାହାନ୍ତି କିନ୍ତୁ ଏ ସଂଖ୍ୟା ବଢିପାରେ, କୋଭିଡ ପଜିଟିଭଙ୍କ ସଂଖ୍ୟା ବଢିପାରେ। ତେଣୁ ସେଥିପାଇଁ ସମସ୍ତେ ସତର୍କ ରହିବା ଜରୁରୀ ଏବଂ ସେଥିପାଇଁ ଏସଓପି ସବୁ ଜିଲ୍ଲାକୁ ଜାରି କରାଯାଇଛି ଆଗୁଆ ସତର୍କ ରହିବା ପାଇଁ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଏବଂ ମାସ୍କ ପିନ୍ଧିବା ସହିତ ଯେଉଁମାନଙ୍କର କୋମର୍ବିଡ୍ ରହିଛି ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।